ଆଜି କେଉଁ ବାର? ଆଜି କେଉଁ ବାର ଖୁସୁଡୁ? ଖୁସୁଡୁ ତ କେମିତି ଜାଣିବ ଆଜି କେଉଁ ବାର? ଆଜି ଶୁକ୍ରବାର। ଆଜି ଶୁକ୍ରବାର। ଆଜି ବ୍ଲଗ୍ଟା ଏଇନା ଆରମ୍ଭ କରୁଛି। ଆସିକି ହେଲାଣି 11ଟା। କିଛି ଆମେ ଜଳଖିଆ ଖାଇନୁ। ଏଇ ଯାଇଥିଲେନି ଚିକେନ୍ ଆଣିବା ପାଇଁ, ତ ଏଇନା ନେଇକି ଆସିଛନ୍ତି ଜଳଖିଆ, ଆମେ ଖାଇବୁ। ଆଉ ଚିକେନ୍ ନେଇକି ଆସିଛନ୍ତି ଯେଉଁ ଆଜି ଆମର ଜଣେ ମଉସା ଆସିବାର ଅଛନ୍ତି, ତ ସେଥିପାଇଁ ଚିକେନ୍ ଫିକେନ୍ ହେବ ଟିକେ ଆଉ ଖାଇବା। ଆଉ କ'ଣ ଜଳଖିଆ ସେ ନେଇକି ଆସିଛନ୍ତି, ଉପମା, ତରକାରୀ, ଛଣାଛଣି ସବୁ ନେଇକି ଆସିଛନ୍ତି। ଏଇନେ ଜଳଖିଆ ଖାଇବୁ, ତାପରେ ରୋଷେଇବାସ ଆରମ୍ଭ କରିବା। ଖୁସୁଡୁ ଏଇନେ ତେଲ ଲଗେଇକି ବସିଛି। ଏଇନେ ଯିବ ସେ ଗାଧେଇବା ପାଇଁ, ତାକୁ ଗାଧେଇବାକୁ ନେଇଯିବୁ। ମା ନହେଲେ ମୁଁ ଯିବି ତାକୁ ଗାଧେଇ ଦେବୁ। ସେ ତ ଗାଧେଇବା ବେଳକୁ ଏବେ ଟିକେ ଟିକେ କାନ୍ଦୁଛି। ଆଉ ଗାଧେଇ ସାରିଲା ପରେ ସଜବାଜ ସିଏ ହେଇଯିବ। ତାପରେ ତା ଭିତରେ ଆମେ ବି ଖାଇଦେବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ କେମିତି ଲେଖା ହେଇଛି ସମସ୍ତେ ଦେଖ। ଏଇଟା ହେଉଛି ତା ନାଁ ଖୁସି, ଏଇଟା ହେଉଛି ବି ତାର ନାଁ ପ୍ରିଷା, ପ୍ରିଷା ସାହୁ। ବସି ପଡ଼ିଛି ଖୁସୁଡୁ। ସୁନ୍ଦର ଖୁସୁଟି, ଅନେଇଲୁ ଖୁସୁଟି, ଅନା ଖୁସୁ, ଟିକେ ଅନା, ଟିକେ ଅନା। ଅନେଇବୁନି ତ? ଅନେଇବୁନି ତ? ଆମର ଚିକେନ୍ କଷା ହେଉଛି ଏଇଠି। ଆଉ ହେଇଗଲେ ପୁରା ଆଉ ଖାଲି ସାଲଡ଼ ହେବ। ମଉସା ଯାଇଛନ୍ତି ମନ୍ଦିର, ଆସିଲେ ଖାଇବେ। ଆଉ ଖାଇବା ମଉସାଙ୍କ ପାଇଁ ବଢ଼ା ହେଇଛି ଭାତ, କାକୁଡ଼ି ସାଲାଡ଼ ଆଉ ଚିକେନ୍ ତରକାରୀ। ଡାଲି ତ ଆଜି ହେଇନି, ସେଥିପାଇଁ ଟିକେ ଝୋଳ ଟାଇପ୍ର ଅଧିକ ହେଇଛି। ଆଉ କାକୁଡ଼ି ସାଲାଡ଼ଟା ବି ଆଜି ବଢ଼ିଆ ଦେଖାଯାଉଛି। ଖାଇବା ସବୁ ସରିଗଲାଣି, ଖାଲି ବାସନ ମଜା ହେବ ବାକି ଅଛି। ଆଉ ଏଠି ଖୁସୁଡୁ ଶୋଇପଡ଼ିଛି। ତ ତରକାରୀଟା ବି ଆଜି ସମସ୍ତଙ୍କୁ ବଢ଼ିଆ ଲାଗିଲା, ସମସ୍ତେ କହୁଥିଲେ। ଆଉ କ'ଣ ଦେଖିବା ଆଗକୁ କ'ଣ ହେଉଛି ଏଇନା। ଆଉ ଯାଉଛି ଟିକେ ଶୋଇପଡ଼ିବି। ସେ ତ ଆସିନାହାନ୍ତି ଆଜି, ଆସନ୍ତୁ ଦେଖିବା ତାପରେ କ'ଣ ହେଉଛି। ତାଙ୍କର ଗୋଟେ କେଉଁ କାହାର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଛି ବୋଲି ମେଡ଼ିକାଲ ଯାଇଛନ୍ତି। ଆସିଲେ କ'ଣ ହେଉଛି ଦେଖିବା। ଆଉ
ଏ ଖୁସୁଡୁ, ଖୁସୁଡୁ ଗୀତ ବୋଲୁଥିଲୁ।
Hello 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 ମାମା। ହ୍ୟାଲୋ। ନା ନା, ଏଇଟା ମୋର ଖୁସୁଡର।
ମାକୁ ଡାକିଦେଲୁ, ମାକୁ ଡାକିଲୁ।
କାଲି କେମିତିଆ କକରୋଚ ଆସିକି କଲା କେମିତିଆ ଦେଖ। କକରୋଚ, କକରୋଚ ଏଇଠି ଛାଡ଼ିଦେବି।
ହଁ, ତୁ ଡରାନି। ଏଇଟା ହେଉଛି ଆମ କ୍ୟାକ୍ଟସ୍ ଖୁସୁଡୁ। ଭାରି ଦୁଷ୍ଟ ଖୁସୁଡୁ, ଭାରି ଦୁଷ୍ଟ। ଏଇଟା ଆମେ କଲିକତାରୁ ଆଣିଥିଲୁ ନା, ଆଉ ଗୋଟେ ଝିଅର। ଦେଖ ଖୁସୁଡୁ କେମିତିଆ, ମୋ ଓନି ଧରିକି ତା ବୋହୂ ହେଇଯାଇଛି ଗୋଟେ କୁନି ବୋହୂ, କୁନି ବୋହୂ ଖୁସୁଡୁ। ହୁଳହୁଳି ପକଉଛ? ଆଉ ହୁଳହୁଳି ପକେଇଦେ, ପକେଇ ଦିଅ। ବୋହୂ, ବୋହୂ, କୁଆଡ଼େ ଯାଉଛ? ହୁଳହୁଳି ପକେଇ ଦିଅ ଟିକେ, ଘଣ୍ଟି ବଜେଇ ଦିଅ। ଘଣ୍ଟି ବଜଉଛ? ଆଉ କ'ଣ କରୁଛ? ଚିକେନ ବି କରୁଛ ତମେ? ତମକୁ ଚିକେନ ଆସେ? ମତେ ଟିକେ ଚିକେନ ଖାଇବାକୁ ଦିଅ। ବଢ଼ିଆ ଲାଗୁଛି। ଆଉ ଟିକେ ପୂଜା କରିଦେଲ, ଦିଅଁ ପୂଜା କରିଦେଲ। ଇଆଡ଼େ ଅନେଇକି, ଇଆଡ଼େ ଅନେଇକି, ହୁଳୁ ହୁଳ ପକେଇକି, ହୁଳି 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 ପକେଇକି, ହୁଳା ହୁଳି ପକେଇକି କର ଦେଖି, ହୁଳା ହୁଳି ପକେଇକି କର, ଘଣ୍ଟି ବଜେଇକି। ଅନେଇଲା ଟିକେ ଇଆଡ଼େ। ଇଏ କିଏ ସେ? ଆରେ ଏତେ ଆଲୋ ଆଲୋ ଆଲୋ, ମାମାକୁ ମୁଣ୍ଡିଆ ମାରି ପାରୁଛ? ସୁନା ବୋହୁଟେ। ଆଉ ହଁ, ସେତିକି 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 ଥାଉ, ସେତିକି ଥାଉ, ମୋ ସୁନ୍ଦର। ହଉ, ଆରେ ହଉ, ସେତିକି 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 ସେତିକି, ହଁ ସେତିକି। ହଁ, ମୁଁ ବି ଲଗେଇବି ମୁଣ୍ଡରେ। ହଉ ହଉ ହଉ।
ମାମା।
ମାମା, ଉନି ଦିଅ, ଦିଅ। Thank you. ଦିଅ। ପଡ଼ିବ, ପଛପଟେ ପଡ଼ିବ। ବି ବି। ମୁଁ ବାହାରିଛି ଟିକେ ଦାଣ୍ଡକୁ ଯିବି ବୋଲି, ଖୁସୁଡୁ ଯିବନି, କାରଣ ବର୍ଷା ହେଉଛି ନା ଜୋରେ। ମାନେ ବର୍ଷା ଛାଡ଼ିଲା ଏଇନେ, ଆଉ ସେଥିପାଇଁ ଆମେ ବାହାରୁଛୁ ଟିକେ ଯିବୁ ଦାଣ୍ଡକୁ। ଖୁସୁଡ଼ୁର ହଗିସ୍ ହେରିକା ସବୁ କିଣିଆ ହେବ। ଆଉ ମୋର ଯେଉଁ କହୁଥିଲି ଗୋଟେ ଫୋନ୍ର ଯେଉଁ ଷ୍ଟାଣ୍ଡ କହୁଥିଲି, ସେ ଟ୍ରାଇପଡ଼୍ ତ ଆଜି ଯାଏଁ ୟୁଜ୍ କରିନି, ଆଣିକି ରଖାହେଇଛି। ସେ ଟ୍ରାଇପଡ଼୍ ପାଇଁ ଯେଉଁ ଗୋଟେ ଫୋନ୍ ଷ୍ଟାଣ୍ଡ, ସେଇଟା ଗୋଟେ କହୁଥିଲି ଆଣିବି ବୋଲି। ଆଉ ଫେସ୍ ୱାଶ୍ ହେରିକା ମୋର ସବୁ ସରିଯାଇଥିଲା, କ'ଣ ସବୁ ଆଣିବାର ଥିଲା ତ। ଆଉ ସେଥିପାଇଁ ଭାବୁଛ କହିଲେ ତ ଯିବା ପାଇଁ ଯାଉଛୁ, ନହେଲେ ବର୍ଷା ପାଗ ପରେ ଟିକେ ଯାଇକି ଦାଣ୍ଡରେ ବୁଲିକି ଆସିଲେ ଆଉ ଥଣ୍ଡା ଥଣ୍ଡା ଲାଗିବ। ଆଉ ସେଥିପାଇଁ ଯାଉଛୁ, ବୁଲିକି ଆସିବୁ ଆଉ କିଣା କିଣି କରିକି ନେଇକି ଆସିବୁ। ଝିଅର ହଗିସ୍ ବି ପୁରା ସରିଯାଇଛି, କିଣା ହେବ ଯାଇକି। ସେଇଥିପାଇଁ ଖୁସୁଡୁ ଯିବନି ବୋଲି ସେ ସେଥିପାଇଁ ମୋ ପଛରେ ଲାଗିଛି, ମୋତେ ଗେଲ କରୁଛି। ଆଉ ସେ ଭାବୁଛି ମୁଁ, ସେ ଦେଖିଲା ମୁଁ ଡ୍ରେସ୍ ପିନ୍ଧିଲି, ସିଏ ଭାବିଲା ବୋଧେ ମୁଁ ଯିବି, ସିଏ ବି ଯିବ ବୋଲି। ସେଥିପାଇଁ ପୁରା ଖୁସି ହେଇକି ଡେଇଁ ପକେଇଲା। ସେଥିପାଇଁ ମୁଁ ଓନି ଧରିକି ସେ ବୁଲୁଛି। ଯାଉଛୁ ଆମେ କୋଉଠି ଗୋଟେ ପକୋଡ଼ା ଖାଇବୁ ଏଇନା। ଆଉ କୋଉଠି ଖାଇବା ପକୋଡ଼ା? ଦେବ ପୁଅ। ହଁ, ଏଇଟା ହେଉଛି ଇଟ୍ ରେଷ୍ଟୁରାଣ୍ଟ। ଆମେ ଆସିଥିଲୁ ଏଇଠି ପ୍ରାୟ ଖାଇବାକୁ, ଏଠିକି ଆସୁ। ଏବେ ଟିକେ ଭଲ ଲାଗୁନି ଯେ ଖାଇବା, ଆଉ କେବେ ଯେତେ ଦିନ ମୁଁ ଯାଇନୁ। ଏଇଟା ନାଇଟ୍ ପ୍ଲାଜା। ସେଇଠିକି ଯିବା ଆମେ ଖାଇବାକୁ ଏଇନେ। ଗାଡ଼ିଟା ବୁଲେଇକି ଆଗ ପଟେ ଯିବେ ବୋଧେ ହଉ ସେଇଠି।
ମୋର ଟିକେ କାମ ଅଛି, ଗୋଟେ ମିନିଟ୍ ଆସେ କରୁଛି। ହ୍ୟାଲୋ।
ଏଇଠିକି ଯିବା ଏଇନା ଖାଇବାକୁ। ଏଇଟା ହେଲା କ'ଣ ଦେବପୁଅ ଫାଷ୍ଟଫୁଡ଼ ଏଇଠି।
ତମେ କଣ ରାକେଶ ଭାଇ କଣ କହିଲେ ତ?
ଚାଲ, କ'ଣ କ'ଣ ଖାଇବା ଦେଖିବା କ'ଣ ଅଛି। ବର୍ଷା ପୁରା ହେଇଛି ଜୋରେ।
ହଉ କହିଲ ତ।
ପକୋଡ଼ା ଖାଇବା ଆଉ ଯୋଉ ସେଇଟା ଖାଇବା ଷ୍ଟିକ୍। ପକୋଡ଼ା ଖାଇବା।
ପକୋଡ଼ା ହାଫ୍ଟା, ପକୋଡ଼ା ହାଫ୍ଟା କଣ?
ଚିକେନ ଷ୍ଟିକ୍ ଛଅଟା, ଆଉ କ'ଣ?
ଆଗ ପକୋଡ଼ା ଆଣ।
75, 60।
ତମେ ଗୋଟେ ପକୋଡ଼ା ହାଫ୍ ଦେଲ।
135।
ପକୋଡ଼ା ହାଫ୍ ଦେଲ, କଣ୍ଟା ଦେଖି ଦିଅ।
ପକୋଡ଼ା ଖା, ଖାଇଦେବା ଚାଲ। ଆଉ ଗୋଟେ ପ୍ଲେଟ୍ ପକୋଡ଼ା ଆସିଲା, ହାଫ୍ ପ୍ଲେଟ୍ ନା?
ଟୋଟାଲି ଫୁଲ୍ ହେଲା ଆଉ।
ଟୋଟାଲ୍ ଗୋଟେ ଫୁଲ୍ ହେଲା ଆଉ ଦୁଇ ଜଣ ଆଉ ଗୋଟେ ଆଣିବେ କ'ଣ?
ଗରମ ବାହାରିଲା ତ।
ଆଉ ଗୋଟେ ଆଣିବେ କ'ଣ? ବାଲି ପ୍ରନ୍ ଆଣିଲେ ଦେଖିବା କେମିତି। ପୁଣି ଆମ ସ୍ମାର୍ଟ ବଜାର, ସେଇଠୁ ନବୁ ଝିଅର ହଗିସ୍। ଝିଅର ହଗିସ୍ ତ ସବୁବେଳେ ଏଇଠୁ।
ପଇସା ବର୍ବାଦ କରିବା ପାଇଁ ପଇସା।
ହଁ, ହଗିସ୍ ତ ଝିଅର ସବୁବେଳେ ଯାଏ, ବର୍ବାଦ କ'ଣ ପଇସା? ସବୁବେଳେ ଝିଅର ହଗିସ୍ ଏଇଠୁ ଯାଏ। ଆଉ ଏଠି ଟିକେ ଭଲ କମ୍ ରେଟ୍ରେ ମିଳେ। ଆଉ ଦେଖିବ କେତେ ଭଲ ରେଟ୍ରେ ଏଇଠି ପାଇଯିବା ହଗିସ୍। ଏଇଠି ମ୍ୟାମି ପୋକୋ ପ୍ୟାଣ୍ଟସ୍ ତାର ଏଇଟା ଦେଖ, ଝିଅର ଏଇଟା ଆମକୁ ମିଳେ କେତେ ଟଙ୍କା କହିଲ?
ଝିଅର 850।
ଏଇଟା 850ରେ।
ପାମ୍ପର୍ସଟା।
ଦେଖିବା ଆଜି କ'ଣ ଅଛି। ପ୍ୟାମ୍ପର୍ସ ପାଇଁ ଆମକୁ ଭଲ ଲାଗୁନି ଏତେ, କାରଣ ଲିକ୍ ହେଇଯାଉଛି ତାର। ଏଇ ଇଏ ଗୁଡ଼ାକ ଭଲ ହେଉଛି। ଆଉ ମୋର ଫେସ୍ ୱାଶ୍ କେଉଁଟା?
220।
ଏକା ତ।
ସେଟା 220, ସେଟା 200।
ନା ଅଲଗା କ'ଣ?
କ'ଣ ଅଲଗା ହେଇଗଲା?
ଫେସ୍ ୱାଶ୍ ଆମର ଦେଖିନଥିଲେ ଏଇଠି, ଏଇଟା ବା।
ଏଇଟା।
ହଁ, ଏଇଟା।
ପ୍ଲେନ୍ଟା।
ଏଇଟା। ଆଉ ଦେଖ, ତାଙ୍କୁ ମନା ହେଇଥିଲା ନେବା ପାଇଁ। ଦେଖ କେମିତି ମନା କରିଥିଲି କିଛି ନେବନି, ଘରେ ଏତେ ବିସ୍କେଟ୍ ଥୁଆ ହେଇଛି।
ଏଇଟା ମୁଁ ଖାଇବି।
ତଥାପି ଏଗୁଡ଼ା ସେ ନେବେ।
ଖାଇବି, ଖାଇବି।
ନେବେ ହିଁ ନେବେ। ଏଥିପାଇଁ ଦେଖିବା ଚାଲ। ଫୋନ୍ ଷ୍ଟାଣ୍ଡ ମୋର।
ଆରେ।
ମୁଁ ନେବି ଫୋନ୍ ଷ୍ଟାଣ୍ଡ। ନିଅନି ଏତେ ବିସ୍କୁଟ୍, ଘରେ ଏତେ ବିସ୍କୁଟ୍ ଥୁଆ ହେଇଛି।
ଖାଇବି। ଏଇଟା ବିସ୍କୁଟ ଯୋଉ ଦିନ ନେଇଥିଲି, ସେଦିନ ମୁଁ ଖାଇ ଦେଇ ସାରି ଦେଇଥିଲି।
ଛୋଟ ପିଲା ତ, ଯେତେ ଯାହା ହେଲେ ବି ସେ ଏଇଗୁଡ଼ାକ ଦେଖ, ସେ ବିସ୍କୁଟଟା ଦେଖ, ଯେତେ ଯାହା ହେଲେ ବି ସେ ଏଇଆକୁ ନେବେ ହିଁ ନେବେ। ଓଲଟା ଦେଖାହେଉଛି। ଟ୍ରିଟ୍ ଟ୍ରିଟ୍ ଏଠି। ହଁ, ଏ ଦୁଇଟାକ ସେଇ ତ ସବୁ ବିଲିଂ ଜଲ୍ଦି କରିଦିଅ। ଫେସ୍ ୱାଶ୍ ବି ଆମେ ନେଇଯାଇଛୁ, ଆମ ଫେସ୍ ୱାଶ୍ ମିଳିଗଲା। ତାହେଲେ ଆଉ କିଛି ଦେଖନି ତମେ, ମୁଁ ଜାଣିଛି ଦେଖିଲା ମୁଁ ନେବି। ଚାଲ, ଜଲ୍ଦି ଜଲ୍ଦି ଯିବା, ବିଲ୍ କରିଦେବା। ସିଆଡ଼େ ଯିବା ମୋର ଫୋନ୍ ଷ୍ଟାଣ୍ଡ ଦେଖିବା ପାଇଁ। ଦେଖିବା ଆଉ ତାପରେ କ'ଣ ହେଉଛି। ଆଉ ତ ପୁଣି ଆସିବୁ।
ଚିପ୍ସ ଗୋଟେ ନେବା?
ନାଇଁ, କିଛି ଦେବା ଦରକାର ନାହିଁ। ଏ ବଢ଼ିଆ ବ୍ୟାଗ୍ ହେଇଛି ଖୁସୁଡୁ ପାଇଁ। ହେଲେ ଖୁସୁଡୁ ସିନା ପାଠ ପଢ଼ିଲେ।
ଗଧୁଣଟା।
ବଢ଼ିଆ ହେଇଛି ବ୍ୟାଗ୍ ଗୁଡ଼ା।
ଖୁସୁଡୁ ପାଠ ପଢ଼ିଲା ବେଳେ ତା ପାଇଁ ଭଲ ଭଲ ବ୍ୟାଗ୍ ସବୁ ଯିବ। ମନା ହେଲା ତଥାପି ସେ ଯେତେ ମନା କଲେ ସେ ଶୁଣିବେନି। ଯାହା ହେଲା ଯାହା ଗୋଟେ ନେବେ, କୁରକୁରି, ଚିପ୍ସ, ସେ ଭଲ ତାଙ୍କର ବିସ୍କେଟ୍। ଆଉ ଯେଉଁ ବିସ୍କେଟ୍ ପାଇଁ ନେଇଯା ରବର ଖୁସୁଡୁ ପାଇଁ, ଆଉ କିଛି ନେବିନି। ଏଇଟା ବଢ଼ିଆ ହେଇଛି ଯେ ଖୁସୁଡୁ ତ ଲଗେଇବନି, ଆଉ ନେଇକି କ'ଣ କରିବି? ଖାଲି ଛିଡ଼େଇ ଦେବ ସିଏ। ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି ରେ ଖୁସୁଡୁ। ଗୋଟେ ବଡ଼ ହଉ, ତା ପାଇଁ ନେବା। ଏଇନେ ସେ କିଛି ବି ଲଗାଉନି, ସବୁ ଭିଡ଼ି ଭାଡ଼ିକି ଫୋପାଡ଼ି ଦେଉଛି। ତା ପାଇଁ କେତେ କ୍ଲିପ୍ ଆଣିଲିଣି, ସବୁ ଫିଙ୍ଗି ଦେଉଛି, ନଷ୍ଟ କରିଦେଉଛି ସବୁ। କାନରଟେ ଥିଲା, ବଢ଼ିଆ ଲାଗୁଥିଲା ମୋତେ, ହେଲେ ମୋତେ କିଣିବି।
ଖାଇ ଚାଲ, ଖାଇ ଚାଲ।
ମୋତେ ଜିଲାପି ଭଲ ଲାଗେ, ହେଲେ କେତେବେଳେ ସେ ଦିଅନ୍ତିନି ଖାଇବାକୁ। ଆଜି ଜିଦି କରିକି ନେଇକି ଆସିଛି ଖାଇବାକୁ ଆଉ।
ଖାଇଯା।
ଖାଇବ?
ନା।
ମୋତେ ବଢ଼ିଆ ଲାଗେ ଜିଲାପି। ବନ୍ଦ କର। ଦୋସା ପାଇଁ ଆମେ ଠିଆ ହେଇଛୁ ନା, ଦୋସା ଆମେ ନେବୁ ବୋଲି ଠିଆ ହେଇଛୁ। ଦିନରେ ଆଇଁଷ ଫାଇଁଷ ଖାଇଛୁ, ଏଇନେ ବି ସନ୍ଧ୍ୟାରେ ଆଇଁଷ ଖାଇ ଦେଇଥିଲା। ଏଠି ଆମ ଦୋସା ପ୍ରିପାରେସନ୍ ଚାଲିଛି। ଆମେ ନେବୁ ପନିର ଦୋସା ଆମର ଯୋଡ଼େ, ମାଆଙ୍କର ଗୋଟେ କ'ଣ ମସରୁମ୍ ଦୋସା।
କିନ୍ତୁ ଘରକୁ ପହଞ୍ଚିଲା ପରେ ଯିଏ ଯୋଉଟା ଖାଇପାରିବ।
ନା, ଆମର ମାନେ ଦିନରେ ଚିକେନ୍ ଖାଇଥିଲୁ, ଏଇନା ପୁଣି ପକୋଡ଼ା ଫକୋଡ଼ା ଖାଇଦେଲୁ, ଦୋସା ନେଇଗଲେ ହେଇଯିବ। ଆଉ କହୁଥିଲେ ବିରିୟାନୀ ନେବା ପାଇଁ, ପୁଣି କହିଲେ ନା ନା, ବିରିୟାନୀ ନେବାନି, ଏବେ ତ ଚିକେନ୍ ଫିକେନ୍ ଖାଇଲେଣି, ଏଇନେ ନେଇଯିବା ଦୋସା, ସାଧା ଗୋଟେ କ'ଣ ଖାଇଦେବା। ଦୋସା କେମିତି ତିଆରି ହେଉଛି ଦେଖନ୍ତୁ, ଏଠି ବଢ଼ିଆ ଲାଗେ ଦୋସା। ଏଠି ସବୁ ପ୍ରକାର ଦୋସା ଅଛି, ଟିକେ ଦେଖେଇଦେଲା ତା ମେନ୍ୟୁଟା। ଏଠି ସବୁ ଅଛି, ସେଟା ସବୁ ଦେଖାଯାଉନି। ଚିଜ୍ ବାଲା, ବଟର୍ ବାଲା ସବୁ ଅଛି। ଆମେ କିନ୍ତୁ ନେଉଛୁ ପ୍ଲେନ୍, ସବୁବେଳେ ଖାଉ ବଟର୍ ବାଲା, ହେଲେ ଆଜି ପ୍ଲେନ୍ ପନିର ଦୋସା ନେଉଛୁ ତ।
1000 ଟଙ୍କା ଗୋଟେ ବିଲ ହଳ କଲେ 1000 ଟଙ୍କା ମିଳୁଛି। ଆଉ ଦୋକାନ କ'ଣ ତେଲ କେତେ ଯାଉଥିବ? ତେଲ 3 ଲିଟର। କେତେ ଟଙ୍କା ସାରା ଜୀବନ ପଡ଼ିକି ଭଲ ମଜା କଥା କି ତମେ ଦେଖିଛନ୍ତି କ୍ୟାମେରା ନେଇକି ଗୋଟେ ମତେ କହିଦେଲେ ହୁଳହୁଳି ପକା, ମୁଁ ତ ହୁଳହୁଳି ପକଉଛି ଆଉ।
ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ପିଇଲି ବୋଧେ। ନା ନା, ଆଉ ଥରେ ପିଇଥିଲି ଫୁଡ୍ କୋର୍ଟରେ ନା।
ଭଲ ଲାଗୁଛି।
ଏଇଟା କ'ଣ? ଏଇଟା ତ ବ୍ଲୁ ଲାଗୁନ୍, ଏଇଟା ବ୍ଲୁ ଲାଗୁନ୍।
ଏଟା ମିଣ୍ଟ।
ଏଇଟା ବ୍ଲୁ ଲାଗୁନ୍। ଏଇଟା କ'ଣ?
ମିଣ୍ଟ।
ଲେମ୍ବୁ ପାଣି ଭଳିଆ ଲାଗୁଛି। ମୁଁ ଦେଖୁଥିଲି ଏଇଟା କେମିତି ଲାଗେ। ଏଇଟା କ'ଣ, ଲେମ୍ବୁ ନା ମୌସମ୍ବି? ଏଇଟା ବୋଧେ ମୌସମ୍ବି ବୋଧେ, କିନ୍ତୁ ଟେଷ୍ଟଟା କେମିତି ଲାଗୁଛି। କିଣା କିଣି ଖିଆପିଆ ସରିଗଲା, ଆଉ ଘର ପାଇଁ ନେଇଯାଇଛୁ ଦୋସା ଖାଇବା ପାଇଁ ଘରକୁ। ଘରେ ଗଲେ ଖାଇବା। ଆଉ ଏଇନେ ବି ଏମିତିରେ ବି ପେଟ ଫୁଲ ହେଇଛି, ସେଠି ଯେଉଁ ମକଟେଲ୍ ହେରିକା ପିଇଲୁ, ପେଟ ଫୁଲ ହେଇଯାଇଛି। ତଥାପି ରାତିରେ କାଳେ ଭୋକ ଲାଗିବ ଭାବିକି ନେଇଯାଇଛୁ। ଆଉ ମୁଁ ତ ଏତକ ସବୁ ଧରିକି ବସିଛି। ଆଗରେ ବି ଥୁଆ ହେଇଛି ଅଟା, ସେ ଧରିଛନ୍ତି, ଆଉ ଖାଇବା ବି ଧରିଛନ୍ତି। ଆଉ ଯାଉଛୁ ତ ଏଇନେ ତ ଯାଉଛୁ। ଆଉ ବର୍ଷା ବି ଆଉ ହଉନି। ଦେଖିବା ଘରକୁ ଗଲେ ଖୁସୁଡୁ କ'ଣ କରୁଛି କେଜାଣି। ଆଉ ଆଜି ଗୁପଚୁପ୍ ବି ଅଛି, ହେଲେ କ'ଣ ହବ, ପେଟ ଫୁଲ ହେଇଗଲାଣି। ଗଲେ ପୁଣି ଇଏ ବି ଖାଇବି ନା, ଦୋସା ବି ପୁଣି ଖାଇବାକୁ ପଡ଼ିବ। କାଲି ତ ଆସିଥିଲି ଯେଉଁ ଗୁପଚୁପ୍ ଖାଇଥିଲି, ଆଉ ସେଥିପାଇଁ ଆଉ ଖାଇଲି ନାହିଁ। କିନ୍ତୁ ଦାଣ୍ଡକୁ ଆସିକି ଗୁପଚୁପ୍ ନ ଖାଇ ଖାଇଲେ ଭଲ ଲାଗୁନି। ହେଲା ହେଲେ ଘରେ ପହଞ୍ଚିକି ଦେଇଦେବ। ସବୁବେଳେ ଏଇ ଜାଗାକୁ ଆସିକି ଭିଡ଼ିଓ ନ କଲେ ଭଲ ଲାଗୁନି। ହଁ, ମନ୍ଦିରକୁ ନ ନେଲେ ଭଲ ଲାଗୁନି। ଯେତେ ଭାବୁଛି ଯେ ଆଉ ଭିଡ଼ିଓ କରିବିନି, ଘରକୁ ଗଲେ କରିବି, ଯାହା କରିବି, ପୁଣି ମାନେ ଏଇ ଜାଗାକୁ ହିଁ ଆସିଲେ ଭିଡ଼ିଓ ଅଟୋମେଟିକ୍ କରିବାକୁ ଇଚ୍ଛା ଅଛି। ହଁ, ପୁରୀ ଲୋକଙ୍କର ଏହା ଫାଇଦା। ଆଉ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଟିକେ ଦେଖିବେ ବୋଲି। ଆମେ ମାନେ ଡେଲି ଯିବା ଆସିବା ରାସ୍ତାରେ ଲୋକ ଦେଖିବ, ପୁରୀ ଲୋକମାନେ ଡେଲି ଯିବା ଆସିବା ବାଟରେ ବି ତାଙ୍କର ଦେଖିବେ ମନ୍ଦିର। କେତେ ଦିନ ହେବ ମନ୍ଦିର ଯାଏନି। ମଝିରେ ଲଗାତାର ଆମେ ସବୁ ଶୁକ୍ରବାର ଯାଉଥିଲୁ। କେତେଟା ଶୁକ୍ରବାର ଯାଇଛେ ନା, ବହୁତ ଶୁକ୍ରବାର ଯାଇଛୁ ଆମେ। ଆଉ ଏବେ ଯାଇନୁ ତ ଭାବୁଛୁ, ମା କହୁଥିଲେ ଆଜି ଯିବା ପାଇଁ, ଆଜି ତ ଯାଇ ହେଲାନି, ବର୍ଷା ଫର୍ଷା ହେଉଥିଲା। ଦେଖିବା କୋଉଦିନ ଗୋଟେ ଯିବା। ଆଉ ଗଲେ ବି କ'ଣ ଭିଡ଼ିଓ ଫିଡ଼ିଓ କରିହେବ କି ସେଠି? କ'ଣ ଆଲାଉ? ଭାଇ, ବଢ଼ିଆ ଦେଖାଯାଉଛି ଏ ଲାଇଟ୍ଟା। ସେଠି ଯୋଉ ବନ୍ଦ ହେଇଗଲା, ବଢ଼ିଆ ଦେଖାଗଲା। ହଉ ଚାଲ, ଏତିକି ଥାଉ। ସୁଡ଼ୁ ଏଇନା ଆସିବ ଦୁଆର ଖୋଲିବାକୁ। ମା, ଲାଇଟ୍ଟା ଲଗେଇକି ଆସ। ମା, ଲାଇଟ୍ଟା ଲଗେଇକି ଆସ। ଖୁସୁଡୁ ଏଇନେ କେମିତି ହବ? ଏ ହଗିସ୍ ତ, ହଗିସ୍ ଆସିଛି।
ବୁମରେ କି ବୁଲିବ?
କୁକୁଲ ମାମା କୁଆଡ଼େ ଯାଇଥିଲା? କୁଆଡ଼େ? ଭୁମ୍ ଭୁମ୍ ଯାଇଥିଲା ମାମା। ଯା, ଟିକେ ଗାଡ଼ିରେ ବୁଲିକି ପଳେଇ ଆସିବୁ ଯା। ଆମର ଖିଆପିଆ ସବୁ ସରିଗଲାଣି ଆଉ ସବୁ କାମ ସରିଗଲାଣି। ଯାଉଛୁ ଭିଡ଼ିଓଟା ତ ଏଡ଼ିଟ୍ କରିକି ଶୋଇପଡ଼ିବା। ଆଉ ଖୁସୁଡ଼ୁର ବି ଖାଇବା ସରିଗଲାଣି। ଆଉ ଖୁସୁଡୁ ଏଠି ଖେଳୁଛି ଟିକେ ନାକୁ। ଗୋଟେ ପାଇଯାଇଛି, ଏଇଟା ମୁଁ ତା ପାଇଁ ମଗେଇଥିଲି। ଏଇଟା ଏଥିରେ ଦେହରେ ଘଷା ଘଷି ଗାଧେଇବା ପାଇଁ। ହେଲେ ସିଏ ଆଉ ଏଥିରେ କିଛି କରୁନି। ମାଆଙ୍କୁ ବି ଏଇଟା ଭଲ ଲାଗୁନି, ସେ ଟାଉଲରେ ତାର ହେଉଛି ସବୁ। ଆଉ ଏଇଟା ସେ ଖେଳୁଛି। ଆଉ କହିଦେଲୁ ହାଏ, କହିଦେ, କହିଦେ good night, good night, good night, good night କହିଦେ। କହିଲ ସେଇଟା ସେଇଟା। ଆଉ ତୁ ଗୁଡ୍ ନାଇଟ୍ କହିଦେ, ଟାଟା କହିଦେ। କକ୍ରୋଚ, କକ୍ରୋଚ ନା ଟାଟା କରିଦେ ଖୁସୁଡୁ। Bye.
Bye.
Good night.
Bye.
Good night.
Good night.
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ରହୁଛି କହିଦେ। କହିଦେ ରହୁଛି। ସେଇଟା କହିଦେ ରହୁଛି। ଖୁସୁଡୁ ସେଟା ଟିଭି ଦେଖୁଛି। ଟିଭିରେ ଆମ ଲଗେଇଛି ଯେଉଁ ସବୁ ପଶୁ ପକ୍ଷୀଙ୍କର, ସେଗୁଡ଼ା ସେ ଦେଖୁଛି। ଆଉ ଯାଉଛି, ସବୁ କାମ ସରିଲାଣି, ଭିଡ଼ିଓଟା ଏଡ଼ିଟ୍ କରିଦେଇକି ଶୋଇପଡ଼ିବା। ଆଉ ରହୁଛି, ଗୁଡ଼୍ ନାଇଟ୍। ଆଉ ଆପଣଙ୍କୁ ଯଦି ସବୁ ଭିଡ଼ିଓ ଫିଡ଼ିଓ ଭଲ ଲାଗୁଥିବ, ତାହେଲେ ଦୟାକରିକି ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରିବେ। ଆଶା କରୁଛି ତ ଭଲ ଲାଗୁଥିବ ଆଉ କରିବେ। ଆଉ କ'ଣ, ରହୁଛି, ଗୁଡ଼୍ ନାଇଟ୍।